ତ ଗାଇସ୍, ଦେଖିପାରୁଥିବେ ବହୁତ ବଡ ସମୁଦ୍ର। वाओ, बहुत सुंदर नजारा है ଗାଇସ୍। ତ ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆମେ ବର୍ତ୍ତମାନ ଷ୍ଟେସନ ଅଛୁ। ତ ଦେଖିପାରୁଥିବେ ଷ୍ଟେସନ। ତ ଗାଇସ୍, ଆମେ ଗୋଟେ ଜାଗାକୁ ଯାଉଛୁ। ସେ ଜାଗା ବହୁତ ସୁନ୍ଦର ଅଛି ଗାଇସ୍, ସମୁଦ୍ର ଲାଗି ରହିଛି ବିଲାଇ ପାର୍ଲାରେ। ତ ଗାଇସ୍, ଏଣ୍ଡ ଯାଏ ବନି ରୁହନ୍ତୁ ଗାଇସ୍। ତ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଆମେ ଜଗିଛୁ। ତ ଟ୍ରେନ୍ ଆସିଲା ପରେ ଆମେ ଯିବୁ। ତ ଗାଇସ୍, ଦେଖିପାରୁଥିବେ ଷ୍ଟେସନ। ତ ଏ ବର୍ତ୍ତମାନ 2ଟା ହେଇଛି, ତ ସେଠି ଯିବାକୁ 3ଟା ହେଇଯିବ ଗାଇସ୍। ସେଠିର ଭ୍ୟୁ ଯାକ ଦେଖିବାକୁ, ସମୁଦ୍ର ଯାକ ଦେଖିବାକୁ ବହୁତ ସୁନ୍ଦର ଅଛି ଗାଇସ୍ ଜାଗା ଯାକ। ତ ଦେଖିପାରୁଥିବେ, ମୋ ଭାଇ ଆଉ ମୁଁ ଯାଉଛୁ ଦୁଇ ଜଣ ବୁଲିବା ପାଇଁ। ତ ଗାଇସ୍, ବର୍ତ୍ତମାନ ଟ୍ରେନ୍ ଆସିଗଲା।
ତ ଯାଉଛୁ, ଏଣ୍ଡ ଯାଏ ବନି ରୁହନ୍ତୁ ଗାଇସ୍। ତ ଆଗକୁ କ'ଣ କ'ଣ ଅଛି ସେଇଟା ଯାକ ଦେଖେଇବୁ, ଆଉ କେଉଁ ରାସ୍ତାରେ ଯାଉଛୁ ସେଇଟା ଯାକ ଦେଖେଇବୁ ଗାଇସ୍।
ତ ଗାଇସ୍, ଟ୍ରେନରେ ଚଢ଼ିଲୁ, ଦେଖିପାରୁଥିବେ। ପୁରା। ତ ଟ୍ରେନ୍ ବି ସିଟ୍ ଯାକ କେମିତି ଅଛି ଗାଇସ୍, ଦେଖିପାରୁଥିବେ।
ତ ଗାଇସ୍, ଟ୍ରେନ୍ ବି ଚାଲିଲା। ତ ଯିବା, ଆଗକୁ କ'ଣ ହେଉଛି ବ୍ଲଗ୍ ଭିଡ଼ିଓରେ ବନି ରୁହନ୍ତୁ ଗାଇସ୍। ତ ଦେଖିପାରୁଥିବେ, ଏମିତି ଦେଖାଯାଏ ଷ୍ଟେସନଟା। ମୁମ୍ବାଇ ପୁରା ଡେଭଲପ୍ ହେଇଯାଇଛି ଗାଇସ୍। ବହୁତ ସୁନ୍ଦର ସୁନ୍ଦର ଜାଗା ଯାକ ଅଛି ଗାଇସ୍ ମୁମ୍ବାଇରେ। ତ ଗାଇସ୍, ଆଉ ଗୋଟେ ଷ୍ଟେସନରେ ପହଞ୍ଚିଗଲୁ, ଯୋଗେଶ୍ୱରୀ ଷ୍ଟେସନ। ତ ଦେଖିପାରୁଥିବେ ଯୋଗେଶ୍ୱରୀ ଗାଇସ୍, ପାଖରେ ପାଖରେ ଷ୍ଟେସନ ଯାକ ଅଛି ଗାଇସ୍। ତ ଗାଇସ୍, ଯୋଗେଶ୍ୱରୀ ପାର କଲୁନି, ଏବେ ଆସିବ ଆନ୍ଧେରି। ଆନ୍ଧେରି ଆସିଲା ପରେ ବିଲାଇ ପାର୍ଲା ଗାଇସ୍। ତ ବିଲାଇ ପାର୍ଲାରେ ହିଁ ଓହ୍ଲିବୁ। ତ ଗାଇସ୍, ଦେଖିପାରୁଥିବେ, ଆଉ ଗୋଟେ ଷ୍ଟେସନରେ ପହଞ୍ଚିଗଲୁ, ଆନ୍ଧେରି। ତ ଆନ୍ଧେରିରେ ବହୁତ ଭିଡ଼ ଅଛନ୍ତି ଲୋକ। ତ ଏବେ ଟ୍ରେନରେ ଚଢ଼ିବେ, ସେଥିପାଇଁ ଜଗିଛନ୍ତି। ତ ଗାଇସ୍, ବିଲାଇ ପାର୍ଲା ପହଞ୍ଚିବା ପାଇଁ ଲାଷ୍ଟ ଷ୍ଟେସନ ଅଛି ବର୍ତ୍ତମାନ। ତ ସେଇ ଷ୍ଟେସନ ଆସିଲା ପରେ ଆମେ ଯିବା।
ଫାଇନାଲି ଖେଟି ଗଲୁ ଆମେ ବିଲାଇ ପାର୍ଲାରେ। ତ ଦେଖିପାରୁଥିବେ, ବିଲାଇ ପାର୍ଲା ବି ପୋଷ୍ଟ ମାରା ହେଇଛି ସେଠି, ଦେଖିପାରୁଥିବେ। ତ ଗାଇସ୍, ତ ଗାଇସ୍, ଆମେ ଯିବା ଏବେ ରିକ୍ସା ଧରିବା। ତ ଚାଲ। ତ ଏଇଠି ଦେଖିପାରୁଥିବେ, ସିଢି ଚଢି ଚଢି ଯିବା ପାଇଁ ପଡିବ। ତ ରିକ୍ସା ସେପଟ ଅଛି, ତ ସାଇଡରେ। ତ ଭାଇ ବି ଧର।
ପଛରେ ଆମେ ଦୁଇ ଜଣ ଆସି ଦେଖେ ଭାଇ ହେଲେ ଯାଉଛୁ ହେଲା। ସେଠି ଗଲେ ଆମେ ଦେଖିବୁ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଅଟୋ ଷ୍ଟାଣ୍ଡରେ। ଅଟୋ ଷ୍ଟାଣ୍ଡ ବି ଦେଖିପାରୁଥିବେ, ଲାଇନ୍ ଲାଗିଛନ୍ତି। ଆଉ ଲୋକମାନେ ବି ଦେଖିପାରୁଥିବେ, ଯାଉଛନ୍ତି ଆସୁଛନ୍ତି, ଲାଇନ୍ ଲାଗୁଛନ୍ତି। ଆଉ ଜୁଇ ଚୌପାଟି ଯିବା ପାଇଁ ଜୁଇ ଚୌପାଟିରେ ବହୁତ ଗହଳି ହେଇଥିବେ ବୋଧେ ଲାଗୁଛି ଆଜି। ସେଥିପାଇଁ ତ ଅଟୋ ଷ୍ଟାଣ୍ଡ ବି ପୁରା ଲାଇନ୍ ଲାଗିଛନ୍ତି। ତ ଗାଇସ୍, ଯାଇ ପଚାରିବା ଜୁଇ ଚୌପାଟି ଯାଉଛି ନା ନାଇଁ, ଏଇ ଅଟୋକୁ ପଚାରିବା। ହଁ, ଯିବା ବୋଲି କହିଲେ ଗାଇସ୍। ତ ଚାଲ, ଅଟୋରେ ବସିବା, ଏବେ ଯିବା ଆମ ମଞ୍ଜିଲ ତରଫ, ଜୁଇ ଚୌପାଟି। ତ ଗାଇସ୍, ବସିଛନ୍ତି ରବି ଭାଇ ଆଉ ମୁଁ ବି ବସିଲି। ଆଉ ଏଠି ମିଟର ହିସାବରେ ନେଉଛନ୍ତି ଗାଇସ୍ ପଇସା। ତ ଦେଖିପାରୁଥିବେ, ମିଟର ବି ଲାଗିଛି। ତ ଅଟୋ ବି ଚାଲିଲା ଗାଇସ୍। ବ୍ଲଗ୍ ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲ ଯିବା।
ଧୀରେ
ଦେଖିପାରୁଥିବେ, "I love my Mumbai" ଲେଖା ହେଇଛି। ତ ଗାଇସ୍, ଆମେ ଯିବା ବାଟରେ ଦେଖିଲୁ କି ଅମିତାଭ ବଚ୍ଚନର ଘର ସେଇଟା, ଦେଖିପାରୁଥିବେ। ତ ଗାଇସ୍, ଯାଇ ତ ପାରିଲୁ ନାହିଁ, ବାକି ଜୁଇ ଚୌପାଟି ଯିବାର ଥିଲା, ତ ସେଇଠି ଯାଇପାରିଲୁ ନାହିଁ।
ଗାଇସ୍, ଏ ଅଟୋ ବାଲା ବି ବୁଲେଇ ବଙ୍କେଇ ନେଉଛି, ବହୁତ ଟାଇମ୍ ଲାଗୁଛି। ତ ମୁମ୍ବାଇରେ ବହୁତ ଚାଲାକ ଗାଇସ୍ ଅଟୋ ବାଲା ବି। ଗାଇସ୍, କିଛି ସମୟ ପରେ ଆମେ ପହଞ୍ଚି ଗଲୁ ଜୁଇ ଚୌପାଟି ଗାଇସ୍, ଦେଖିପାରୁଥିବେ। ଓ ଫାଷ୍ଟ ଅଟୋ ବାଲାକୁ ପଇସା ଦେଇଦେବା, ତାପରେ ଯିବା, ଦେଖିବା ନଜାରା କେମିତି ଅଛି ଆଜିର।
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଜୁହୁ ଚୌପାଟିରେ। ତ ଦେଖିପାରୁଥିବେ ଗାଇସ୍, ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ, ଏମିତି ଗେଟ୍ ଦେଇକି ଯିବା ପାଇଁ ପଡିବ।
ଆଉ ବିଲେଇ ପାର୍ଲାରେ ଲାଗିକି ରହିଛି ଜୁଇ ଚୌପାଟି ଗାଇସ୍, ଦେଖିପାରୁଥିବେ। ଏଠି ବୁଲିବା ପାଇଁ ବହୁତ ଲୋକ ଆସନ୍ତି ଗାଇସ୍। ସମୁଦ୍ର ଲାଗିକି ରହିଛି ଜୁଇ ଚୌପାଟିରେ, ସେଥିପାଇଁ ବହୁତ ଲୋକ ଆସନ୍ତି ଆଉ ଦେଖିକି ଯାଆନ୍ତି। ଆଉ ଗାଇସ୍, ଦେଖିପାରୁଥିବେ, ସମୁଦ୍ର ମଝିରେ ବହୁତ ବଡ଼ ବିରାଟ ବ୍ରିଜଟିଏ ହେଉଛି।
ତାକୁ ଡାକି ଆଣିକିରି ପୁରା ଦିଲ ଖୁସି ହେଇଗଲାଣି। ସେ ଫଟୋ ଉଠେଇ ବୋଲି ଭାବୁଛି ଯେ ପଚାରୁଛି, ଉଠେଇବି ନାହିଁ ବୋଲୁଛି। ଟିକେ ରେଟ୍ ନେଉଛନ୍ତି 30 ଟଙ୍କା ଲେଖା ଗୋଟେ ଫଟୋକୁ। ଦେଖିପାରୁଥିବେ ଆଚ୍ଛା, କିଏ ଫଟୋ ଉଠଉଛନ୍ତି, କିଏ ବୋଟରେ ବସୁଛନ୍ତି, କିଏ କଣ କରୁଛନ୍ତି, ଦେଖିପାରୁଥିବେ ତ ଆପଣ ଗାଇସ୍। ଦେଖେ, ସେ ବୋଟରେ ବସି ଯାଉଛନ୍ତି। ସେ ସେଇଠି ଅଛି, ସେ ବୋଟରେ ବସିବାକୁ ଗଲେ 200 ଟଙ୍କା।
ଚାଲ, ସିଆଡେ ବୁଲି ସେମାନେ। ତ ଚାଲ, ସେପଟେ ବି ଯିବା ଗାଇସ୍।
ଦେଖିପାରୁଥିବେ, ଆମର ଭାଇଟା ଏମିତି ଯାଉଛି।
ଗାଇସ୍, ଜୁଇ ଚୌପାଟି ରହିଯିବାକୁ ବହୁତ ଇଚ୍ଛା ଲାଗୁଛି ଗାଇସ୍। ଦେଖିପାରୁଥିବେ, ଏତେ ଲୋକ ଅଛନ୍ତି, ସୁଲୁସୁଲିଆ ପବନ ଆସୁଛି, ଇଆଡ଼େ ଏରୋପ୍ଲେନ୍ ବି ଉଡୁଛି, ବହୁତ ମଜା ଲାଗୁଛି।
ଗାଇସ୍, ଦେଖିପାରୁଥିବେ, ଫଟୋ ଉଠେଇଛି ରବି ଭାଇ ତ।
Hello guys, bhai is the Bombay.
Guys, ଦେଖିପାରୁଥିବେ, ରବି ଭାଇ ଫଟୋ କାଢୁଛି। କ୍ୟାମେରାମ୍ୟାନ୍ କହୁଛି କି ଗୋଟେ ଫଟୋ କାଢ଼ି ଦେଖ କେମିତି ଦେଖାଯାଉଛି, ନହେଲେ ଫଟୋ କାଢ଼ିବ ବୋଲି କହୁଛି। ବାକି ଯାଇ ଦେଖୁଛି ରବି ଭାଇ, ଦେଖିପାରୁଥିବେ। ତ ଗାଇସ୍, ଫଟୋ ତ କାଢ଼ିଲା, ବାକି ଗୋଟେ ଫଟୋକୁ 30 ଟଙ୍କା। ତାପରେ କାଢ଼ିଲା ନାହିଁ, ଆମେ ପଳେଇଗଲୁ।
ଆମର ଭାଇ ଦେଖ, ଆଗରୁ ଆଗରୁ ପଳେଇଲାଣି। ଦେଖିପାରୁଥିବେ, ଆମର ଭାଇଟା ସେ କହୁଛି ଏବେ ଗୋଟେ ଥର ଆଇଲୁ, ଆଉ ଗୋଟେ ଥର ଆଇବା ବୋଲି କହୁଛି। ଦେଖିପାରୁଥିବେ, କେତେ ଦିଲ ଖୁସିରେ ଅଛି ଭାଇ।
ତ ଗାଇସ୍, ଏଇଠି ବ୍ଲଗ୍ ଭିଡ଼ିଓ ଏଣ୍ଡ କରୁଛୁ। ତ ଗାଇସ୍, ଜୁଇ ଚୌପାଟି କେମିତି ଅଛି କମେଣ୍ଟ କର, ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଗାଇସ୍। ବହୁତ ମେହନତ କରି ଭିଡ଼ିଓ ବନାଉଛୁ, ଆଉ ସପୋର୍ଟ କର। ବାକି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.